ବୁଧବାର ପୂର୍ବାହ୍ନରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ହିତରଣା ଗ୍ରାମରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ସୂଚନାଯୋଗ୍ୟ, ହିତରଣା ଗ୍ରାମର ବିନୋଦ ଦାସ ଓମ୍ଫେଡରେ କ୍ଷୀର ଦେଇ ନିଜ ଗ୍ରାମକୁ ଫେରୁଥିବା ସମୟରେ ଗାଁ ଦାଣ୍ଡରେ କାଠ ହାଣୁଥିବା ସେହି ଗ୍ରାମର ସୁବାସ ବିଶ୍ୱାଳ ବିନୋଦଙ୍କ ଉପରେ ଅତର୍କିତ ଭାବେ କୁରାଢ଼ୀରେ ଆକ୍ରମଣ କରିଥିବା ବେଳେ ସେହି ବାଟ ଦେଇ ଗ୍ରାମର ବିଷ୍ଣୁଚରଣ ପଲେଇ ଯାଉଥିବା ସମୟରେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ଉଭୟ ରକ୍ତ ଜୁଡ଼ୁବୁଡ଼ୁ ହୋଇ ଗାଁ ଦାଣ୍ଡରେ ପଡ଼ି ଚିତ୍କାର କରୁଥିଲେ। ଉଭୟଙ୍କ ଚିତ୍କାର ଶୁଣି ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲା ବେଳେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ବିନୋଦଙ୍କୁ ମୃତ ଘୋଷଣା କରିବା ସହ ଗୁରୁତର ଆହତ ବିଷ୍ଣୁଚରଣଙ୍କର ତୁରନ୍ତ ଚିକିତ୍ସା ଆରମ୍ଭ କରିଥିଲେ। ବିନୋଦଙ୍କର ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ଗ୍ରାମରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ହିତରଣା ଗ୍ରାମରେ ପହଞ୍ଚି ବିନୋଦଙ୍କ ପରିବାରକୁ ସାନ୍ତ୍ୱନା ଦେଇଥିଲେ।
ଆଙ୍କ କଥା କଣ, ମୁଁ ଚିନ୍ତା ପଡୁଛି ଦିଟା ଝିଅ କଥା ହେଲା।
ଝିଅ ପୁଅ କେହି ବାହା ହେଇନାହାନ୍ତି।
ପୁଅ କଥା ଛାଡ଼, ବଡ଼ ଝିଅଟାକୁ ବାହାଘର କରିବା ତ ସାନ
ସାନଟା।
ସାନ ଭାଇ।
ଆପଣ ଟିକେ ଦେଖି ଚିନ୍ତା କରିବେ।
ବଡ଼ ଆସିଥିଲେ ଏଠିକି ସକାଳୁ। ହଉ, ମାସ ସରିଯାଉ ମୋର କାଲି ପରଦିନ।
8, 9, 10 ଯୋଉ ପ୍ରୋଗ୍ରାମ ଅଛି।
ମୋର ପୂଜା ଅଛି ଆଜି, କାଲି, ପରଦିନ। ପରଦିନ ସରିଲା ପରେ ବସି ଆଲୋଚନା କରିବା କଣ କରିବା କଣ ନାହିଁ।
ହେଲା।
ମୃତ ବିନୋଦ ଗରିବ ଶ୍ରେଣୀର ହୋଇଥିବାରୁ ତୁରନ୍ତ ତାଙ୍କୁ ଓ ଗୁରୁତର ଆହତ ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ କରିବା ସହ ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଇଥିଲା।
ଟିକେ ଦିଅନ୍ତୁ ଆପଣ।
ସରୋଜ କୁମାର ସେଠୀ, ସରପଞ୍ଚ, ସାଇଲ ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଆଜି?
ଆଜି ସକାଳେ ଗୋଟେ ଦୁଃଖଦାୟକ ଘଟଣା ଘଟିଗଲା ଏଠି ଯେ ଆମ ଏଇ 23 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ ବିକାଶ ଦାସର ବାପା ବିନୋଦ ଦାସକୁ ଜଣେ ହାଣି ଦେଇଛି ଏବଂ ତା'ର ଘଟଣାସ୍ଥଳରେ ମୃତ୍ୟୁ ହୋଇଗଲା। ଆମେ ତାକୁ ସାଙ୍ଗେ ସାଙ୍ଗେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଥିଲୁ ଏବଂ ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରିଥିଲେ।
ବର୍ତ୍ତମାନ ଜନସାଧାରଣ କ'ଣ ମତ ରହିଛି କ'ଣ?
ନା, ଆମର ଜନସାଧାରଣ ଦାବି ଏବଂ ତା ସହିତ ମୋର ବି ଦାବି ଯେ ଦୋଷୀକି ଦଣ୍ଡ ମିଳୁ ଏବଂ ଯେଉଁମାନେ ଡିସିଜ୍ଡ ପର୍ସନ୍ ବା ମୃତ ବ୍ୟକ୍ତି, ତାଙ୍କ ପ୍ରତି ନ୍ୟାୟ ଦିଆଯାଉ।
ମୋ ନାଁ ନିରଞ୍ଜନ ଦାସ, ଗ୍ରାମର ମୁରବୀ। ଆମ ଗାଁରେ ଆଜି ଏ ସକାଳୁ ବିନୋଦ କୁମାର ଦାସ କ୍ଷୀର ଦେଇ ଘରକୁ ଫେରୁଥିବା ବେଳେ ଏପଟେ ଗୋଟେ ପଡ଼ା ଅଛି କୋକିଟଙ୍ଗ, ସେ ପଡ଼ାର ସୁଭାଷ ଚନ୍ଦ୍ର ବିଶ୍ୱାଳ ସେ ଲୋକକୁ କୁରାଢ଼ି ଧରି ହାଣିଛି। ଆଉ ଦୁଇ ଜଣଙ୍କୁ ବି ମଧ୍ୟ ହାଣିଛି, ଜଣଙ୍କୁ ବାଡ଼େଇ ବାଡ଼େଇ ତାକୁ ପକେଇ ଦେଇଛି। ଆଉ ଲୋକମାନଙ୍କୁ କୁରାଢ଼ି ଆଉ ଭେଲୁଆ ଫେଲୁଆ ପକେଇ ସମସ୍ତଙ୍କୁ ଡରେଇ ରଖିଛି। ତାକୁ ଆମେ ମେଡ଼ିକାଲ ନେଇଯାଇଛୁ, ସେ ଲୋକଙ୍କୁ ମେଡ଼ିକାଲ ନେଇଯାଇଛୁ, ମେଡ଼ିକାଲ ଡେଥ୍ ହେଇଛି। ଗାଁ ବାଲା ତରଫରୁ ତାକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଯେଉଁମାନେ ଆହତ ହେଇଛନ୍ତି, ତାଙ୍କୁ ମଧ୍ୟ 10 ଲକ୍ଷ ଟଙ୍କା ଦିଆଯାଉ।
ନାଁଟା କହିଲେ? ବିଷ୍ଣୁ ପଲେଇ। ଘର ହିତରଣାରେ। ଏଇ ଯୋଉ କ'ଣ ଆକ୍ରମଣ ହେଇଛି ଆପଣଙ୍କୁ, ଆଉ ଜଣଙ୍କୁ ମଧ୍ୟ ହାଣି ଦେଇଛନ୍ତି, ତାର ଡେଥ୍ ହେଇଛି, କ'ଣ ହେଇଛି ଘଟଣା କ'ଣ?
କାଠ ଫଟଉଥିଲା।
ଏ କେତେବେଳେ ଘଟଣା?
ସକାଳ।
ଆଚ୍ଛା।
କାଠ ଫଟଉଥିଲା, ମୁଁ ସେ ଗୋଟେ ଗଲାବେଳକୁ ହଠାତ୍ ମୋତେ ପକେଇଲା ବାହାର, ତାକୁ ପକେଇଲା ବାହାର।
ବାହାର ପକେଇଲା କୋଉଥିରେ?
ଟାଙ୍ଗିଆରେ, ଏଇ ଯୋଉ କୁରାଢ଼ି।
କୁରାଢ଼ି। ଆଚ୍ଛା, ତାପରେ ସେ ଲୋକ, ସେ ଯୋଉ ଯାହାଙ୍କର ଡେଥ୍ ହେଇଛି, ତାଙ୍କ ନାଁ କ'ଣ?
ତାଙ୍କ ନାଁ ବିନୋଦ ଦାସ।
ବିନୋଦ ଦାସ। ତାଙ୍କ ଘର?
ଏଇଆ ମୁଁ ଜାଣେ।
ସେ ଘର ପାଖରେ?
ଦିଟା ଘର ଛାଡ଼ି।
କାହିଁକି ମାରିଲା କାହିଁକି?
କହିପାରିବିନି, ତାର ଯାହା ରାଗ ହେଉଛି ଏମିତି ମାରିଲେ। ତା ପୁଅକୁ ଥରେ ମାରିଥିଲା ଏଇ 8 ଦିନ ପରେ। ଆଉ ତା ବାପା ଗୋଟେ ଯାଇ ସୋଦାସୋଦି କଲେ ବୋଲି ସେ ଜେଲରେ ଥିଲା, ତା କାଇଁ ଏମିତି ଆଉ କଲେ, ସେ ଛୁଆଙ୍କୁ ମାରିଲା, ଇଏ କଲା, ଏମିତି ରହିଥିଲେ। ତାପରେ ଏଇ କେସ୍ କରିଛି ଆଉ।
ଖବର ପାଇ ତିର୍ତ୍ତୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଆରମ୍ଭ କରିଥିଲା ବେଳେ ହତ୍ୟାକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଛି।
କ'ଣ କହିବେ, କିଭଳି ଭାବରେ ଘଟଣା ଘଟିଲା ଆଉ କେତେ ଜଣ କ'ଣ ଏଥିରେ ରହିଛନ୍ତି, ଅଭିଯୁକ୍ତକୁ ମଧ୍ୟ ଅଟକ ରଖାଯାଇଛି?
ହଁ, ଗୋଟେ ହିତରଣାର ଗୋଟେ ଇନସିଡେଣ୍ଟ ହେଇଛି। ଏଥିରେ ବିକାଶ ଦାସଙ୍କର ରିପୋର୍ଟ ଉପରେ ଗୋଟେ କେସ୍ଟେ 302ରେ କରାହେଇଛି।
ଆଉ ଏଥିରେ ଆମର ବିନୋଦ ଦାସଙ୍କୁ ଆସଲ୍ଟ ହେଇଥିଲା, ସେଥିରେ ତାଙ୍କର ମୃତ୍ୟୁ ହେଇଛି। ସେଇ ସଂକ୍ରାନ୍ତରେ ତିର୍ତ୍ତୋଲ ଥାନାରେ ଗୋଟେ କେସ୍ଟେ କରାହେଇଛି।
କ'ଣ ସାର୍, ପ୍ରାଥମିକ ତଦନ୍ତ ଜଣାପଡ଼ୁଛି?
ଏବେ କେସ୍ ରେଜିଷ୍ଟ୍ରେସନ ଚାଲି ହେଇଛି, ଆମେ ବର୍ତ୍ତମାନ ତଦନ୍ତ ଚଲେଇଛୁ। ଜଣେ ସେ ଅନୁସାରେ ଯେଉଁ ଆରେଷ୍ଟ ଅଛନ୍ତି ଅଭିଯୁକ୍ତକୁ ତଦନ୍ତ ପାଇଁକା ତାଙ୍କୁ ଅଟକ ରଖାଯାଇଛି, ପଚରାଉଚରା ଚାଲିଛି। ଫର୍ଦର କୋର୍ସ ଅଫ୍ ଆକ୍ସନ୍ ଯାହା ଇନଭେଷ୍ଟିଗେସନ୍ ବାହାରିବ, ସେ ଅନୁସାରେ ଆକ୍ସନ୍ ନିଆହେବ।
ପାରିପାର୍ଶ୍ୱିକ ସ୍ଥିତି ସାର୍ କ'ଣ କେମିତି ଦେଖିବାକୁ ମିଳୁଛି? ତାଙ୍କ ପୂର୍ବ ଶତ୍ରୁତା ଥିଲା କି ସେ ଜଣେ ପେସାଦାର ଅଭିଯୁକ୍ତ, ତାଙ୍କ ନାଁରେ ମଧ୍ୟ ଆଗରୁ କେସ୍ ଥିବା ନେଇକି ମଧ୍ୟ ଅଭିଯୋଗ ହେଉଛି।
ସେଇଟା ତଦନ୍ତରେ ଯାହା ଆମେ ବାହାର କରିବୁ ସେ ଅନୁସାରେ ହେବ। ବର୍ତ୍ତମାନ ତାକୁ ଅଭିଯୁକ୍ତକୁ ଆମେ ସେ ଅନୁସାରେ ଅଟକ ଅଛି, ତାକୁ ତଦନ୍ତ ପରିସର ଭିତରେ ଅଛି। ଇନଭେଷ୍ଟିଗେସନରେ ଯାହା ଆସିବ ସେ ଅନୁସାରେ ଆକ୍ସନ୍ କରାହେବ।
ଡେଡ୍ ବଡିକି ସାର୍ କ'ଣ କରାଯିବ ବର୍ତ୍ତମାନ?
ବର୍ତ୍ତମାନ ସେ ଅନୁସାରେ ତାର ଇନକ୍ୱେଷ୍ଟ ପୋଷ୍ଟମର୍ଟମ୍ କରାହେବ।
ତିର୍ତ୍ତୋଲ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।